ବାଇକ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଶବ ରଖି ରାଜରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଗ୍ରାମର 50 ବର୍ଷୀୟ କୃଷ୍ଣ ପୁଞ୍ଜି ଗତକାଲି ସନ୍ଧ୍ୟାରେ ଏକ ବାଇକ୍ ଧକ୍କା ଦେବାରୁ ସେ ଆହତ ହୋଇଥିଲେ। ଆହତଙ୍କୁ ପ୍ରଥମେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହେବା ପରେ ପରିବାର ଗାଁକୁ ଶବ ଆଣିବା ପରେ କ୍ଷତିପୂରଣ ଦାବିରେ ମୋଟେର ଛକଠାରେ ଜାତୀୟ ରାଜପଥ ଅବରୋଧ କରିଥିଲେ।
ଦିନମଣି।
ଏ ଯେନ୍ ଖରାପ ହେଇଗଲେ ତମର କାଁ ଲାଗସନ୍?
ମୋର୍ ସ୍ୱାମୀ।
ଆଚ୍ଛା, ଆପଣଙ୍କର ପରିବାର କେତେ ଲୋକ?
ଆମର୍ ଘରେ 5 ଲୋକ।
ହଁ।
ହଇ।
ତ ଆଜି ଯେନ୍ ରାସ୍ତା ଅବରୋଧ କରିଛନ୍, ଆପଣଙ୍କର ଦାବି କାଣା ଅଛି?
ଦାବି ମୋର୍ ପରିବାରକେ ସବୁଦିନ ସେ ସୁକଲ କର ଚଲାବା। ମୋର୍ ସ୍ୱାମୀ ଯେନ୍ତା କର ମୋକେ ଚଲଉଥିଲା, ହେନ୍ତି କର ମୋକେ ଚଲାବା। ମୋର୍ ଭାଇକେ ଯତ୍ନ କରିଦେଲେ ହେଲା।
ନାଇଁ, ମିଡ଼ିଆକେ ବି ଦୋଷ ନାଇଁ ଦେବ, ସେ ହକିକତ କଥା କହିବେ।
ମୋର୍ ଭାଇ ଏକରେ ମେଜି ପଡ଼ିଛେ ବେମାର, ଏକରେ ପିଲା ଗୋଟେ ଛୋଟାଟା। ମୋର୍ ଭାଇକେ କିଏ ଦେଖବାର୍ ଲୋକ ନେଇ। ମୋର୍ ମା ଗୋଟେ ବୁଢ଼ୀ ଗୋଟେ ଅଛି, ମୋର୍ ମା ବୁଢ଼ୀକେ କିଏ ଦେଖବା? ମୋର୍ ଭାଇକେ ତମେ ଯତ୍ନ କରିଦେଲେ ହେଲା, ଏତ୍କି ଆଜ୍ଞା।
ପରିବାରର ରୋଜଗାର କ୍ଷମ ବ୍ୟକ୍ତିଙ୍କୁ ହରାଇ ପରିବାର ଅସହାୟ ହୋଇପଡ଼ିଥିବା ବେଳେ ସରକାର ଏବଂ ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହଯୋଗ ପ୍ରଦାନ ପାଇଁ ପରିବାର ବର୍ଗ ଦୃଢ଼ ଦାବି କରିଛନ୍ତି।
ଦାବି କାଣା ବୋଲେ ଯେନ୍ତା ମୋର୍ ବାପା ପୋଷୁଥିଲା ନେ ସେକେ ସେନ୍ତା ଏକା ପୋଷବାର୍ ଅଛି ଆମକୁ ଆସିକିନା ସେ।
ଆମର ହଁ, ଏକ କଥା କହିଦିଅ।
ତ ପ୍ରଶାସନ ତରଫରୁ କିଏ କିଏ ଆଇଲେ ନା କି ନାଇଁ ପ୍ରଶାସନ ତରଫରୁ?
ବାପା ଏନା।
କିଏ ବି ନେଇ ଆସିଲା।
ତ ପ୍ରଶାସନ ନେଇ ହେଲେ ଆପଣ ଏଇଟା କେତେବେଳେ ପର୍ଯ୍ୟନ୍ତ ଏନ୍ତା?
ଥିବା 2 ଦିନ ତକ ବି ଥିବ।
ପରିବାରରେ ହଉଛେ ସେ ହଉଛନ୍ ପୁରା ପାଞ୍ଚ ପରିବାରକେ ଚଲାବାର ଲୋକ। ତ ଇମାନଙ୍କର ହଉଛେ ବର୍ତ୍ତମାନରେ ଜମି ନେଇ, ଡିହି ନେଇ, ବାଡ଼ି ନେଇ, କୌଣସି ଜିନିଷ ନେଇ। ତା ଉପରେ ଏକା ଇ ଭରସା କରି କରି ଚଲୁଥିଲେ। ଚଲୁଥିଲା ପରେ ଇନେ କାଣା ହେଇଛେ କି ବର୍ତ୍ତମାନ କଣ୍ଡିସନରେ ସେ କୌଣସି ଲୋକର ଇନେ ପତା ନେଇ, ସେ ଚାପେ ଦୌର ବି କୌଣସି ଇନେ ଇଏ ନେଇ। ତାପରେ ଆମେ ପୁଲିସ ଦ୍ୱାରା ସେଇକରି ଗୋଟେ ଏଫଆଇଆର୍ ଦେଇଛୁଁ। ସେନେ ଆମେ ଗଭର୍ଣ୍ଣମେଣ୍ଟର କେନ୍ କେନ୍ ଅନୁଦାନ ଅଛେ, କାଣା ଅଛେ, ସେ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ତହସିଲଦାର, ବିଡିଓ କି ମାଜିଷ୍ଟ୍ରେଟ୍ ଆସିକରି ଆମକେ ଇନେ ଯାହା କିଛି କହିକରି ଆମକେ ଅନୁମତି ଦେଲେ ଆମେ ଛାଡ଼ମୁ, ନହେଲେ ଅହରହ ଷ୍ଟ୍ରାଇକ୍ଟା ରହିବ।
ଘଟଣାସ୍ଥଳରେ କୋକସରା ଅତିରିକ୍ତ ତହସିଲଦାର ଶରତ ଶବର ଏବଂ ମୋଟେର ସରପଞ୍ଚ ସୁଶୀଲ ଶବର ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଏବଂ ରେଡକ୍ରସରୁ 10,000 ଟଙ୍କା ସହାୟତା ରାଶି ଏବଂ ଆଗାମୀ ଦିନରେ ଆବାସ ଗୃହ ସହିତ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକ 40,000 ଟଙ୍କା କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।